Good afternoon students. ପିଲାମାନେ, ଆଜି ଆମେ ନୂଆ ଏକ ବିଷୟ ପଢ଼ିବା ପାଇଁ ଯାଉଛନ୍ତି। ହେଲା, ସେ ବିଷୟଟା କ'ଣ ନା ଋତୁ ବଦଳେ, ସେ ବିଷୟଟାକୁ ପଢ଼ିବା। ହେଲା, କ'ଣ ଦେଇଛି ଦେଖିବା। ଋତୁର ଯେଉଁ ସାଧାରଣତଃ ଆମର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଘଟିଥାଏ, ହେଲା, ଯେମିତିକି ଆମର ଗୋଟେ ବର୍ଷରେ କେତୋଟି ଋତୁ ରହିଥାଏ? ବର୍ଷକ କେତେ ମାସ ପ୍ରଥମେ କହିଲ ଦେଖି। ବର୍ଷକ ହେଉଛି ଆମର 12 ମାସ। ଆଚ୍ଛା, 12 ମାସରେ ଆମର କେତୋଟି ଋତୁ ଅନୁଭୂତ ହୋଇଥାଏ? 6ଟି ଋତୁ ଅନୁଭୂତ ହୋଇଥାଏ। ଏଇ 6ଟି ଋତୁ ଯେଉଁ ଅନୁଭୂତ ହୋଇଥାଏ, ପ୍ରତି ଋତୁ କେତେ ମାସ ନା 2 ମାସ। 2 ମାସରେ ଗୋଟେ ଋତୁ ହୋଇଥାଏ। ହେଲା, ଆଚ୍ଛା, ସେ ଯେଉଁ ଋତୁ ଯେଉଁ ଦିନକୁ ଦିନ ଆମର ଯେଉଁ 2 ମାସ ହେଲେ ଆଉ ଗୋଟେ ଋତୁ ଆସିବ, ଏମିତି ଯେଉଁ ପରିବର୍ତ୍ତନ ଘଟି ଘଟିକା ଚାଲିଛି ବା ଚାଲିଥାଏ, ଏଇଟା ଯେମିତି ଏଇଟା ଗୋଟେ କ'ଣ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ତେଣୁ କରିକି ଏଇଟା ଆମର କିପରି ହୋଇଥାଏ, ହେଲା, ଋତୁ ପରିବର୍ତ୍ତନଟା କିପରି ହୋଇଥାଏ, ଦିନ ରାତି କିପରି ହୋଇଥାଏ। ଆମେ ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଥିଲି, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ କହିଥିଲି। କ୍ଲାସ୍ 3ରେ ବି ତୁମକୁ କୁହାହେଇଥିଲା କି ସୂର୍ଯ୍ୟ କ'ଣ କରୁଛି ନା ଗୋଟେ ଜାଗାରେ ସ୍ଥିର ରହିଛି, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କ'ଣ କରୁଛି? ପରିକ୍ରମଣ କରୁଛି। ଏ ବିଷୟରେ ମୁଁ ପୁରା ଭଲ ଭାବରେ ସେଗୁଡ଼ା ସବୁ ଡିସ୍କସନ୍ କରାହେଇଥିଲା, ଆମର କ୍ୱେଶ୍ଚନ୍ ବି ଡକାହେଇଥିଲା, ଏଗୁଡ଼ା ସବୁ ଜାଣିଛ ତୁମେ। ସେଇ ବିଷୟରୁ ମୁଁ ଆଜି ଆଉ ଟିକେ ଅଧିକ ଦେଇଛି ଚତୁର୍ଥ କ୍ଲାସ୍ରେ ତୁମର ଋତୁ ବଦଳେ କିପରି, ସେ ବିଷୟଟା ଆମେ ଆଜି ଡିସ୍କସନ୍ କରିବା। ହେଲା, ଚାଲ ଆମେ ବିଷୟଟିକୁ କ'ଣ ଦେଇଛି ଦେଖିବା। କ'ଣ କହିଛି ନା ସୂର୍ଯ୍ୟଙ୍କ ଠାରୁ ଆମେ ତାପ ପାଇଥାଉ। ଆମେ କାହାଠାରୁ ତାପ ପାଇଥାଉ? ସୂର୍ଯ୍ୟଙ୍କ ଠାରୁ ତାପ ପାଇଥାଉ। ଆଚ୍ଛା, ସୂର୍ଯ୍ୟଙ୍କ ଠାରୁ ବେଶୀ ତାପ ପାଇଲେ କ'ଣ ଲାଗେ? ଆମକୁ ଗରମ ଲାଗେ। କମ୍ ତାପ ପାଇଲେ ଆମକୁ କ'ଣ ଲାଗେ? ଥଣ୍ଡା ଲାଗେ। ଏଇଠୁ ଆମେ ଜାଣିପାରୁଥିବ ଶୀତ ଦିନେ ଆମେ ସୂର୍ଯ୍ୟଙ୍କ ପାଖରୁ କେଉଁ ପ୍ରକାର ତାପ ପାଇଥିବା, ଯାହାଫଳରେ ଆମକୁ ଥଣ୍ଡା ଲାଗିଥାଏ। କମ୍ ତାପ ପାଇଥାନ୍ତି ସୂର୍ଯ୍ୟଙ୍କ ଠାରୁ, ସେ ସମୟରେ ଆମେ କ'ଣ କରିଥାନ୍ତି? ଆମକୁ ସେ ସମୟଟା ଥଣ୍ଡା ଲାଗିଥାଏ। ହେଲା, ଅଧିକ ଚାପ ପାଇଲେ, ଅଧିକ ଅଧିକ ଯେତେବେଳେ ଆମେ କ'ଣ ପାଆନ୍ତି, ତାପ ପାଆନ୍ତି, ସେତେବେଳେ ଆମକୁ କ'ଣ ଲାଗେ? ଶୀତ ଲାଗିଥାଏ ବା ଥଣ୍ଡା ଲାଗେ। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ତାପ ସୂର୍ଯ୍ୟଙ୍କ ଠାରୁ ଆମେ ପାଇଥାଉ। ଏପରି କାହିଁକି ହେଉଛି, ଆସ ସେ ବିଷୟରେ ଆଲୋଚନା କରିବା। ତୁମେ ଜାଣିଛ ଯେ ପୃଥିବୀ କ'ଣ କରୁଛି ନା ନିଜ ଅକ୍ଷ ଚାରିପଟେ ବା ନିଜର ଅକ୍ଷ ଚାରିପାଖରେ 24 ଘଣ୍ଟାରେ ଥରେ ଘୁରୁଛି। ହେଲା, ଏହା ପୃଥିବୀର ଆହ୍ନିକ ଗତି। ତାହେଲେ ପରୀକ୍ଷାରେ ତୁମେ ଯେତେବେଳେ ମାନେ ପଢ଼ିଥିବ ଆହ୍ନିକ ଗତି କାହାକୁ କୁହାଯାଏ, ତୁମେ କ'ଣ ଲେଖିବ ନା ପୃଥିବୀ ନିଜ ଅକ୍ଷ ଚାରିପଟେ କ'ଣ ସୂର୍ଯ୍ୟଙ୍କ ଚାରିପଟେ ନିଜ ଅକ୍ଷ ପଥରେ 24 ଘଣ୍ଟାରେ ଥରେ ଘୁରୁଛି। ହେଲା, ଏହାକୁ ପୃଥିବୀର କ'ଣ କି ଗତି, ଏହାକୁ ପୃଥିବୀର ଆହ୍ନିକ ଗତି ବୋଲି କୁହାଯାଏ। ଏହା ଲେଖିବ। ହେଲା, କ'ଣ ଲେଖିବ ନା ପୃଥିବୀ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ଘୁରୁଛି, ଏହା ହେଉଛି ପୃଥିବୀର ଆହ୍ନିକ ଗତି। ହେଲା, ଆଚ୍ଛା, ଆହ୍ନିକ ଗତି କହିଦେଲି। ଆହୁରି ଗୋଟେ ରହିଛି ତୁମର ଏଇଟା ଆହ୍ନିକ ଗତି। 24 ଘଣ୍ଟାରେ ଥରେ ଘୁରିବାକୁ କ'ଣ କୁହାଯାଏ? ନିଜ ଅକ୍ଷପଥରେ ପୃଥିବୀ, ତାକୁ ଆହ୍ନିକ ଗତି କୁହାଯାଏ। ତେବେ ବାର୍ଷିକ ଗତି କାହାକୁ କୁହାଯାଏ ନା ପୃଥିବୀ ମଧ୍ୟ ନିଜ କକ୍ଷ, ଅକ୍ଷ ଗୋଟେ ଅଛି, କକ୍ଷ ଗୋଟେ ଅଛି। ହେଲା, ତେଣୁ ଅକ୍ଷପଥରେ 24 ଘଣ୍ଟାରେ ଥରେ ଘୁରିବାକୁ ସେଟା ଆହ୍ନିକ ଗତି କହନ୍ତି। ହେଲା, ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ ଘୁରିକି ଆସିବା ପାଇଁ ତାକୁ କ'ଣ ଲାଗେ? 365 ଦିନରେ ଲାଗିଥାଏ ବା 365 ଦିନରେ ସେ ତା'ର ଅକ୍ଷପଥରେ ଥରେ ଘୁରିଥାଏ। କିଏ? ପୃଥିବୀ। ଏହାକୁ କ'ଣ କୁହାଯାଏ ନା ବାର୍ଷିକ ଗତି କୁହାଯାଏ। ହେଲା, ଆଚ୍ଛା, ତା ଦେଇଛି ଏଇ ଯେଉଁ ଆମର ଜାଣିଥିବ ପୃଥିବୀର ଗୋଟେ ସଦୃଶ ଆମେ ଗୋଟେ କ'ଣ କରିଥାନ୍ତି, ବ୍ୟବହାର କରିଥାନ୍ତି ଆମର କ'ଣ ସ୍କୁଲରେ ହେଉ, ବିଭିନ୍ନ ପାଠାଗାରରେ ହେଉ, କ'ଣ ବ୍ୟବହାର କରିଥାନ୍ତି? ଆମେ ଗ୍ଲୋବର ବ୍ୟବହାର କରିଥାନ୍ତି। ଆଚ୍ଛା, ଗ୍ଲୋବର ଦେଖ ଉପରି ଭାଗଟା, ହେଲା, ଗ୍ଲୋବର ଉପରି ଭାଗଟା କ'ଣ? ଉତ୍ତର ଗୋଲାର୍ଦ୍ଧ। ମଝି ଅଂଶଟା ବିଷୁବବୃତ୍ତ। ହେଲା, ତଳ ଅଂଶଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଆଚ୍ଛା, କ'ଣ ଦେଇଛି ନା ପୃଥିବୀର ଅକ୍ଷ ଭୂମି ସହିତ ସଳଖ ହୋଇ ରହିଛି କି? ଏହା ଢଳି କରି ରହିଛି କି? ଆଚ୍ଛା, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ କ'ଣ କରିଥାଏ? ଘୂରିବା ସମୟରେ ଏହାର ଅକ୍ଷ କକ୍ଷ ତଳ ସହିତ 23.1 ବିଭକ୍ତକ 2 କୋଣ କରି ରହିଥାଏ। ଏଗୁଡ଼ା ବହୁତ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଅଛି, ଏଗୁଡ଼ା ସବୁ ପଏଣ୍ଟ ଆଉଟ୍ କରିକି ଲେଖୁଥିବ ସର୍ଟ କ୍ୱେଶ୍ଚନ୍ ଗୁଡ଼ା। ଗ୍ଲୋବର ମଧ୍ୟଭାଗରେ, ହେଲା, ଗ୍ଲୋବର ମଧ୍ୟଭାଗରେ ଏକ ମୋଟା ଗାର ଦିଆଯାଇଛି, ଏହାକୁ କ'ଣ କୁହାଯାଏ? ଗ୍ଲୋବର ଯେଉଁ ମଝି ଆଇଡେଣ୍ଟିଫାଇ କରିଦେଉଛି, ରହିଥା। ଗ୍ଲୋବର ଏଇ ଯେଉଁ ମଝି ଅଂଶ ରହିଛି, ହେଲା, ରହିଥା ହେ, ଗ୍ଲୋବର ଏଇ ଯେଉଁ ମଝି ଅଂଶଟା ଏଇଠି ଯେଉଁ ଅଛି, ଏଇଟାକୁ କ'ଣ କୁହାଯାଏ ନା ବିଷୁବବୃତ୍ତ କୁହାଯାଏ। କ'ଣ କୁହାଯାଏ? ବିଷୁବବୃତ୍ତ କୁହାଯାଇଥାଏ। ଆଚ୍ଛା, ବିଷୁବବୃତ୍ତର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ, ଏଇ ଯେଉଁ ଉପର ଅଂଶଟାକୁ ଏଇଟା କ'ଣ ଉତ୍ତର ଭାଗ, ଏଇଟା ତାର ଉତ୍ତର ଗୋଲାର୍ଦ୍ଧ, ତଳ ଭାଗଟା ହେଲା ଦକ୍ଷିଣ ଭାଗ, ତେଣୁ ସେଟାକୁ କ'ଣ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହିଥାନ୍ତି। ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଚିହ୍ନିବା ପାଇଁ କହିଛି। ଆମର ଗୋଟେ ଏଇଠି ଗୋଟେ କ'ଣ କରାହେଇଛି ଦେଖ, ଏଇଠି ମୁଁ ଯେଉଁଟା ଇଏ କରୁଛି ସେଇଟା କ'ଣ ଦର୍ଶାଯାଇଛି, ତୁମେ ଏହିପରି ଭାବରେ ଦର୍ଶାଇବ। ଆଚ୍ଛା, ତାପରେ ଦେଲେ କ'ଣ ନା ତୁମେ ଗୋଟିଏ ବଡ଼ କମଳା ନେଇ ମଝିରେ ଖଡ଼ିକା ବା କୌଣସି ଗୋଟେ ମାନେ ଛୁଞ୍ଚି ହଉ ତାକୁ ବ୍ୟବହାର କରିକି କ'ଣ କର, ରଖିଦିଅ। ଏହାକୁ ଅକ୍ଷ ବୋଲି କୁହାଯାଏ। କେଉଁଟା? ଯେଉଁଟା ତୁମେ ଛୁଞ୍ଚିଟା ଭିତରକୁ ଯେଉଁଟା ପଶେଇଲ, ସେଇଟା ଯେତେବେଳେ ଘୁରିଲା ହେଲା, ତା ସେଇ ଅଂଶଟା ହେଲା ଅକ୍ଷପଥ ହେଲା। ହଁ, ବିନ୍ଦି ଲଗାଇ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଦେଖାଅ। ରବର ଖଣ୍ଡିଟିଏ କ'ଣ କର, ଗୁଡ଼ାଇ, କେଉଁଥିରେ? ସେ ଲେମ୍ବୁରେ ଗୁଡ଼ାଇ ବୃତ୍ତଟିଏ କ'ଣ କର, ଚିତ୍ରିତ କରିକି ଦେଖାଅ। ଏଇ ଦେଖ, ଯେମିତି ଗୋଟେ ରବରଟେ ଗୁଡ଼େଇକି ଏଇଠି ଦେଖେଇଛି, ସେହିପରି ଭାବରେ। ଏ ଚିତ୍ର ବି ତୁମକୁ ଆଗରୁ ଶିଖା ହେଇଛି, ହେଲା, ଦେଖିନେବ ବି ଥରେ। ଚିତ୍ରଟିକୁ ଦେଖ କିପରି ହେଇଛି। ମେ ଓ ଜୁନ୍ 2 ମାସରେ ପୃଥିବୀ କ ସ୍ଥାନରେ ଥିବା ସମୟରେ ଏହାର କେଉଁ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି କରି ରହିଛି? ମେ ଓ ଜୁନ୍ ମାସ ହେଲା ଏଇଟା, ଏଇପଟ ଅଂଶଟା ଏଇଟା ହେଲା। ସେ କହିଛି ମେ ଓ ଜୁନ୍ 2 ମାସରେ ପୃଥିବୀ କ ସ୍ଥାନରେ ଥିବା ସମୟରେ, ପୃଥିବୀ କ ସ୍ଥାନରେ ଏଇଠି ଅଛି ନା, କ ସ୍ଥାନରେ ଥିବା ସମୟରେ ଏହାର କେଉଁ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି କରିକି ରହିଛି? କେଉଁ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଆଡ଼କୁ ଢଳି କରି ରହିଛି ଲକ୍ଷ୍ୟ କର। କେଉଁ ଗୋଲାର୍ଦ୍ଧ ମାନେ ସଳଖ ସୂର୍ଯ୍ୟଙ୍କ ଆଡ଼କୁ ରହିଛି, ସୂର୍ଯ୍ୟଙ୍କ କିରଣ ଆଡ଼କୁ ରହିଛି ବା ସୂର୍ଯ୍ୟଙ୍କ କିରଣ ଅଧିକ ସମୟରେ ସେ ଜାଗାରେ ପଡ଼ୁଛି, କେଉଁ ଜାଗାଟା ଦେଖ, ଏଇଠି ଲକ୍ଷ୍ୟ କର। ଆଚ୍ଛା ଦେଖ, ତୁମେ ଦେଖ ଏହି ଅବସ୍ଥାରେ ହେଲା ବା ଏହି ଅବସ୍ଥାନରେ କାଳରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ କ'ଣ କରିଛି? ଢଳି ରହିଛି। ଫଳରେ ଏହି ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ସଳଖ କିରଣ ଅଧିକ ସମୟରେ ପଡ଼ୁଛି ଏବଂ ରାତିଠାରୁ ଦିନ ବଡ଼ ହେଉଥାଏ। ଆଚ୍ଛା, ରାତିଠାରୁ ଦିନ କେଉଁ ସମୟରେ ବଡ଼ ରହୁଛି ନା ମେ ଓ ଜୁନ୍ ମାସରେ ରହୁଛି। ତେଣୁ ମେ ଓ ଜୁନ୍ ମାସର ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ହୋଇଥାଏ, ଦିନ ବଡ଼ ମଧ୍ୟ ହୋଇଥାଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହୋଇଛି ଚିନ୍ତା କର ନା, ଏଠାରେ ସୂର୍ଯ୍ୟଙ୍କର କିରଣ ତେର୍ଛା ଭାବରେ ଭୂମି ଉପରେ ପଡ଼ିଥାଏ, ହେଲା, ତେର୍ଛେଇକି ପଡ଼ିଥାଏ, ହେଲା, ବା କମ୍ ସମୟରେ ପଡ଼େ। ଦିନ ସାନ ଓ ରାତି କ'ଣ ହୋଇଥାଏ? ବଡ଼ ହୋଇଥାଏ। ଫଳରେ ଏହି ଗୋଲାର୍ଦ୍ଧରେ କମ୍ କ'ଣ କରାଯାଏ ନା ଉତ୍ତାପ ସେ ସମୟରେ ପାଇଥାଉ। ଏଇଟା କେଉଁ ସମୟରେ ହୋଇଥାଏ ନା ଏଇଟା ଶୀତ ଋତୁରେ ହୋଇଥାଏ, ହେଲା। ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଜୁନ୍ ମାସରେ ତୁମେ କ'ଣ କର ନା ତୁମ ଅଞ୍ଚଳରେ କେଉଁ ଋତୁ ହୋଇଥାଏ? ଯେତେବେଳେ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଜୁନ୍ ମାସରେ ତୁମେ କ'ଣ କରିଥାଅ? ତୁମେ କେଉଁ ତୁମ ଯେଉଁ ଅଞ୍ଚଳରେ କେଉଁ ଋତୁ ହୋଇଥାଏ? ପୃଥିବୀ ଗ ଅବସ୍ଥାରେ ଲକ୍ଷ୍ୟ କର। ଆଚ୍ଛା, କୁଆଡ଼େ ଗଲା ଚିତ୍ରଟା? ଚିତ୍ର ତ ପଳାଉଛି କୁଆଡ଼େ? ହଁ, ଏଇ ଯେଉଁ ଅବସ୍ଥାଟା ହେଲା, ଏଇଟା ଦେଖ, ଗ ଅବସ୍ଥା। ଏଇଟା କ୍ଲିଅର ହେଉନି, ତମେ ବହିରେ ଦେଖିବ, ହେଲା। ନେଟ୍ ସ୍ଲୋ ରହୁଛି ବୋଲି କ୍ଲିଅର ହେଉନି, କାହିଁକିନା ଲାଇଭଲି ପଢ଼ା ହେଉଛି ଏଗୁଡ଼ା ସବୁ, ସେଥିପାଇଁ ଦେଖାଉନି। କିଛି କିଛି ଅକ୍ଷର ବି ସେମିତି ଦେଖାଉଛି। ଏବେ ଆସିଲା, ଦେଖିବା ହେଉଛି କି ନା, ଝାପ୍ସା ହେଇଯାଉଛି ପାଖକୁ ଗଲାବେଳକୁ। ଆଚ୍ଛା, ହଉ, ଠିକ୍ ଅଛି। ପୃଥିବୀ ଗ ଅବସ୍ଥାନରୁ ଲକ୍ଷ୍ୟ କର, ଦେଖ, ଏଠାରେ ଉତ୍ତର ମେରୁ ଓ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ କ'ଣ କରୁଛି? ଦୂରେଇ ଯାଉଛି। ତେଣୁ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି କରି ରହିଥାଏ। ଡିସେମ୍ବର ମାସ ଏପରି ଘଟିଥାଏ। ତୁମେ କୁହ, ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସ କେଉଁ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥିବ? କେଉଁ ଗୋଲାର୍ଦ୍ଧଟି ଦିନ ବଡ଼ ହୋଇଥିବ? ଡିସେମ୍ବର ମାସର ବଡ଼ ସରି ଡିସେମ୍ବର ମାସରେ ଓଡ଼ିଶାରେ କେଉଁ ଋତୁ ହୋଇଥାଏ? ପୃଥିବୀ ଖ ଘ ସ୍ଥାନରୁ ଲକ୍ଷ୍ୟ କର ଯେ ଏହାର ଗୋଲାର୍ଦ୍ଧ ଦ୍ୱୟ ମେରୁଦ୍ୱୟ ଓ ବିଷୁବରେଖା ମଧ୍ୟରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛନ୍ତି। ସେହି ଛାଡ଼, ଆଦେହରେ କିଛି ଦେଇନି ସେଭଳିଆ କିଛି ଖାସ୍। ଆଚ୍ଛା, ଏଠି କ'ଣ ଦେଇ ଦେଖିବା। ଜୁନ୍ 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ ହୋଇଥାଏ। ଡିସେମ୍ବର 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ହୁଏ, ରାତି ସବୁଠାରୁ କ'ଣ ହୋଇଥାଏ? ବଡ଼ ହୋଇଥାଏ। ଜୁନ୍ 21 ତାରିଖ ଓ ଡିସେମ୍ବର 22 ତାରିଖରେ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହୋଇଥାଏ? ଆଚ୍ଛା, ଦେଖିବା ଋତୁ ପରିବର୍ତ୍ତନ କିପରି ହୁଏ, ପରୀକ୍ଷା କରି ଦେଖ। ତୁମେ ତିଆରି କରିଥିବା ଚାରୋଟି ଗ୍ଲୋବ୍ ବା କମଳା ନିଅ। ଚିତ୍ର ଦେଖ। କମଳା ଚାରୋଟିକୁ ଚାରୋଟି ଡବା ଉପରେ ରଖ। ମଝିରେ ମହମବତୀଟିଏ ଜଳାଅ। ଗୋଟିଏ ଅନ୍ଧାର କୋଠରୀ ମଧ୍ୟରେ ସଜାଇ ରଖ। ହଁ, ଦଳରେ ବସି ପରସ୍ପର ଆଲୋଚନା କର। କମଳାର ପାର୍ଶ୍ୱ ପରିବର୍ତ୍ତନ କରି ଆଲୋକିତ ଅଂଶ ସହିତ ଋତୁ ପରିବର୍ତ୍ତନର ସମ୍ପର୍କ ଆଲୋଚନା କର। ଛାଡ଼, କିଛି ନାହିଁ। ଆଚ୍ଛା, ତୁମେ ମୁଖ୍ୟତଃ ଚାରୋଟି ଋତୁ ବିଷୟରେ ତୁମେ ଋତୁ ଯଥା କେଉଁଟା ନା ଗ୍ରୀଷ୍ମ, ଶରତ, ଶୀତ, ବସନ୍ତ ବିଷୟରେ ତୁମେ ଜାଣିଲ। ଗ୍ରୀଷ୍ମ ପରେ ଆମେ କ'ଣ କରିଥାଉ ନା ଆମ ଦେଶରେ ବର୍ଷା ଋତୁ ଆସିଥାଏ। ଏହି ସମୟରେ ପ୍ରବଳ କ'ଣ ହେଇଥାଏ? ବର୍ଷା ହୋଇଥାଏ। ଶରତ ଋତୁ ପରେ ହେମନ୍ତ ଋତୁ ଆସିଥାଏ। ତେଣୁ ଆମ ଭାରତରେ କ'ଣଟି ନା ଛଅଟି ଋତୁ ଅନୁଭୂତ ହୁଏ। ହେଲା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ସେଇ ଯେଉଁ ବିଷୟରେ ପଢ଼ା ହେଲା, ସେଇ ବିଷୟ ଭିତରୁ କିଛି କ୍ୱେଶ୍ଚନ୍ ଅଛି, ତାକୁ ସବୁ ତୁମେ କ'ଣ କର? ପ୍ରାକ୍ଟିସ୍ କର। ସମ୍ପୂର୍ଣ୍ଣ ବିଷୟ ସରିସାରିଲା ପରେ ଆମେ ବିଭିନ୍ନ ମଡ଼େଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତାପରେ ଏଇଗୁଡ଼ା ସବୁ ମଧ୍ୟ ଡିସ୍କସନ୍ କରିବା। ସବୁ ଭିଡ଼ିଓ ମାଧ୍ୟମରେ ହେବ, ଆଉ କିଛି ଫଟୋ ଆକାରରେ ଛଡ଼ା ହେବନି। ସବୁ ଭିଡ଼ିଓ ମାଧ୍ୟମରେ ସବୁ ପଢ଼ା ହେବ। ହେଲା, ଯେତିକି ସବୁ ରହିଛି, ଗୋଟେ ଭିଡ଼ିଓ କି ଦୁଇଟା ଭିଡ଼ିଓ ହେବ, ଟୋଟାଲ୍ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରାହେଇଯିବ। ଠିକ୍ ଅଛି, ଏଗୁଡ଼ା ସବୁ ତୁମେ ନିଜେ ଚେଷ୍ଟା କର, କାହିଁକିନା ବିଷୟଟା ଭଲ ଭାବରେ ପଢ଼। ପଢ଼ି ସାରିଲା ଭିତରେ ଏଇ କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ବିଷୟ ଭିତରେ ଅଛି। ହେଲା, ତୁମେ ପଢ଼ିକି ସେଗୁଡ଼ା ସବୁ କର। ଧନ୍ୟବାଦ।